ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେତେବେଳେ କେଉଁ ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବେ ରାଷ୍ଟ୍ରପତି, କେଉଁ କେଉଁ ଦର୍ଶନୀୟ ସ୍ଥାନ ବା ପଏଣ୍ଟ ଗୁଡ଼ିକ ପରିଦର୍ଶନ କରିବେ, କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, କ'ଣ ରହିଛି ତାଙ୍କର ଶିମିଳିପାଳର ମୋଟାମୋଟି କାର୍ଯ୍ୟକ୍ରମ ଆଉ ସୁରକ୍ଷା ବ୍ୟବସ୍ଥା ଏଠାରେ କେମିତି କଡ଼ାକଡ଼ି ରହୁଛି? କାରଣ ଅନ୍ୟ ଆଗନ୍ତୁକ ବା ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବାରଣ କରାଯାଇଛି।
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଏ ଗେଟ୍ ହେଉଛି, ଏ ପ୍ରବେଶ ପଥ ହେଉଛି ଯଶୀପୁର ଠାରେ ଥିବା ତୁଳସୀ ବଣି ଯେଉଁ ପ୍ରବେଶ ପଥ ରହିଛି। ଏଠାରେ ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ଏଣ୍ଟ୍ରି କରିବେ। ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଏଠାରେ ସରିଯାଇଛି। ବର୍ତ୍ତମାନ ଏଠାରେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ କେତେବେଳେ ଆସି ଏଠାରେ ପହଞ୍ଚିବେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି, ସେ ପ୍ରଥମେ 8:30ରେ ନିଜ ଯେଉଁ ବାସଭବନରେ, ଯେହେତୁ ଗତକାଲି ରାତିରେ ରାତ୍ରି ଯାପନ କରିଥିଲେ, ତାଙ୍କ ବାସଭବନରୁ ବାହାରି ସେ ପ୍ରଥମେ ମୁର୍ମୁ ଛକଠାରେ ଥିବା ଶିବ ମନ୍ଦିର ଯାଇଥିଲେ। ଶିବ ମନ୍ଦିର ପରେ ଜଗନ୍ନାଥ ମନ୍ଦିର ଯାଇଛନ୍ତି ଏବଂ ଜଗନ୍ନାଥ ମନ୍ଦିରରୁ ଫେରିବା ପରେ କିଛି ଅନ୍ୟ କାର୍ଯ୍ୟକ୍ରମ ସାରି, ଯେହେତୁ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ ଅଛି, ସେହି ଅବସରରେ ସେ ସେଠାକୁ ମଧ୍ୟ ଯିବେ। ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ମାଲ୍ୟାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିବେ। ତାପରେ ସେ ସିଧାସଳଖ ଯେଉଁ ଯଶୀପୁର ଠାରେ ଯେଉଁ ରହିଛି ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରେ ଆସି ପହଞ୍ଚିବା ପରେ ସଡ଼କ ପଥରେ ଆସି ସେ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବେ। ତେବେ ଯେଉଁଭଳି ଭାବରେ ଶିମିଳିପାଳରେ ଯେଉଁ ସବୁ ରହିଛି ୱାଟରଫଲ୍ ରହିଛି, ଆମେ ବରେହିପାଣି କଥା କହିବା, ଜରନ୍ଦା କଥା କହିବା, ଚହଲା କଥା କହିବା, ବିଭିନ୍ନ ସ୍ଥାନ ସେ ପରିଦର୍ଶନ କରିବେ ଏବଂ ପରିଦର୍ଶନ କରିବା ପରେ ଆଜି ଦ୍ୱିପହରେ ତାଙ୍କର ଏଠାରେ ଯେଉଁ ରହିଛି ଲଞ୍ଚର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଲଞ୍ଚ ପରେ ସେ ପୁଣି ଯେଉଁ ଯଶୀପୁର ଯେଉଁ ହେଲିପ୍ୟାଡ୍କୁ ଫେରିବେ ଏବଂ ସିଧାସଳଖ ବାରିପଦାରେ ଯାଇ ପହଞ୍ଚିବେ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ବନ ବିଭାଗ କଥା କୁହନ୍ତୁ ଏବଂ ପୋଲିସ ବିଭାଗ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ତେ ଯେହେତୁ ରାଷ୍ଟ୍ରପତି ଆସି ଶିମିଳିପାଳ ପରିଦର୍ଶନ କରିବେ, ସମସ୍ତେ ଏକ ପ୍ରକାର ବ୍ୟସ୍ତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଦ୍ରୌପଦୀ ମୁର୍ମୁ ଏବେ ଆସିବେ ଏବଂ ଏଇ ଯେଉଁ ଗେଟ୍ ରହିଛି, ଏ ଯେଉଁ ଗେଟ୍ରେ ପ୍ରବେଶ କରିବେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏ ଗେଟ୍ରେ ପହଞ୍ଚିବେ ଏବଂ ଏଠାରେ ଏଇ ଗେଟ୍ ଦେଇ ସେ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ସମସ୍ତ ସୂଚନା ପାଇଁ।